ହଁ ସ୍ୱାମୀ।
ଇଏ କାହାର ସ୍ୱାମୀ? ତୁମେ କାହାକୁ ସ୍ୱାମୀ ବୋଲି ଡାକୁଛ? ତୁମେ କାହାକୁ ସ୍ୱାମୀ ବୋଲି ଡାକୁଛ? କିଏ ତୁମେ? ତୁମର ପରିଚୟ କଣ?
ଆପଣ ହେଉଛନ୍ତି ମୋର ସ୍ୱାମୀ।
ହେଲେ ମୁଁ ତୁମର ସ୍ୱାମୀ ହେଲି କିପରି?
କାହିଁକି ନା ଝରଣା କୂଳକୁ ସଖୀ ସାଙ୍ଗରେ ଗାଧେଇବାକୁ ଯାଇଥିଲି, ହେଲେ ଆପଣଙ୍କୁ ସେଠାରେ ଦେଖେ ତ ଆପଣଙ୍କର ଜୀବନ ନାହିଁ। ହେଲେ କାହିଁକି?
କାହିଁକି ନା ମୁଁ ଗୋଟିଏ ଅନ୍ଧ। ଏ ଅନ୍ଧଟା ତୁମକୁ କେଉଁ ସୁଖ ଦବ ଯେ ଏ ଅନ୍ଧଟା ପାଖରେ ତୁମେ ରହିବ? ନାଇଁ ରାଜଜେମା, ତମେ ତମ ରାଜ୍ୟକୁ ଫେରିଯାଅ।
ହେଲେ ଆପଣ ଚିନ୍ତା କରନ୍ତୁନି, କାହିଁକି ନା ମା କାଳୀଙ୍କ ନିକଟରୁ ସେଇ ଫୁଲମାଳା ନେଇ ଆସିଛି। ଆଉ ସେଇ ଫୁଲମାଳା ଦେଇ ମତେ ସ୍ତ୍ରୀ ରୂପେ ଗ୍ରହଣ କରନ୍ତୁ।
ପ୍ରମିଳା, ସତରେ ପ୍ରମିଳା, ତମକୁ ପାଇ ମୁଁ ଆଜି ବହୁତ ଖୁସି ଅଛି। ଚାଲ ପ୍ରମିଳା, ଏ ମଧୁମୟ ରାତ୍ରଟାକୁ ଆନନ୍ଦ ଉଲ୍ଲାସରେ ବିତାଇ ଦବା।
ସବୁ ଫୁଲ ଖୋଜି ମନ୍ଦିର, ସବୁ ମନ ଖୋଜି ସିନ୍ଦୁର, ସବୁ ଫୁଲ ଖୋଜି ମନ୍ଦିର, ସବୁ ମନ ଖୋଜି ସିନ୍ଦୁର।
ତମ ମନର ସିନ୍ଦୁର, ତମ ମନର ମନ୍ଦିର, ଏ ବନ୍ଧନ ଯୁଗ ଯୁଗର।
ସବୁ ଫୁଲ ଖୋଜି ମନ୍ଦିର, ସବୁ ମନ ଖୋଜି ସିନ୍ଦୁର, ସବୁ ଫୁଲ ଖୋଜି ମନ୍ଦିର, ସବୁ ମନ ଖୋଜି ସିନ୍ଦୁର।
ପ୍ରମିଳା, ଚାଲ ଆମେ ବି ତମ ରାଜ୍ୟକୁ ଯିବା।